ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ 2 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ୟା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରେ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆଜି ଭୁବନେଶ୍ୱର କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ କେତେ ରହିଛି ଆଜିର ଦାମ। ଆଜି ଭୁବନେଶ୍ୱରରେ ସାମାନ୍ୟ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 60 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ହୋଇଛି। ମୁମ୍ବାଇରେ ମଧ୍ୟ ପେଟ୍ରୋଲ ଦର 111 ଟଙ୍କା 18 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ସେହିପରି କୋଲକାତାରେ ମଧ୍ୟ ପେଟ୍ରୋଲ ଦର ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ନମ୍ବର 2, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ବୟସ ବଢ଼ିବା ସହିତ ବଢ଼ିବ ଟଙ୍କା, ଜାଣନ୍ତୁ ନୂଆ ପ୍ରସ୍ତାବ। ଅଷ୍ଟମ ବେତନ କମିଶନ ଆୟୋଗକୁ ନେଇ ଦେଶରେ କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସାମ୍ନାକୁ ଆସିଛି। ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମହଙ୍ଗା ଭତ୍ତା ବୃଦ୍ଧି ଭଳି ପାରମ୍ପରିକ ପ୍ରସଙ୍ଗ ବ୍ୟତୀତ ଏଥର ଅଷ୍ଟମ ବେତନ କମିଶନରଙ୍କ ବିଚାର ମଧ୍ୟ ପରାମର୍ଶ କରାଯାଇଛି। ଏହି ପ୍ରକ୍ରିୟାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଆର୍ଥିକ ଏବଂ ସାମାଜିକ ସୁରକ୍ଷା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ସରକାର ଏବଂ କର୍ମଚାରୀ ସଂଗଠନଗୁଡ଼ିକ ମଧ୍ୟରେ ଏକ ନୂତନ ତଥା ନମନୀୟ ପେନ୍ସନ ଗଠନକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଅଧୀନରେ ବୟସ ବଢ଼ିବା ସହିତ ପେନ୍ସନ ରାଶିରେ ବୃଦ୍ଧି ଏବଂ ନିଜ ପସନ୍ଦରେ ପେନ୍ସନ ସ୍କିମ୍ ବାଛିବାର ସ୍ୱାଧୀନତା ମିଳିବ। ଅଷ୍ଟମ ବେତନ କମିଶନକୁ ଦେଇଥିବା ନିଜ ଦାବିପତ୍ରରେ କୁହାଯାଇଛି ଯେ ଅବସର ପରେ ସମ୍ମାନଜନକ ଜୀବନ ବିତାଇବା ପାଇଁ ପୁନଃ ପେନ୍ସନ ରାଶିକୁ ବର୍ତ୍ତମାନ 50%ରୁ ବୃଦ୍ଧି କରାଯାଉ। ଏହାକୁ ଶେଷ ମାସ ଦରମାରେ କିମ୍ବା 10 ମାସର ହାରାହାରି ଆୟର 67% ସ୍ଥିର କରାଯିବ। ଏହା କର୍ମଚାରୀମାନଙ୍କ ପାଇଁ ଅଧିକ ଲାଭଦାୟୀ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 3, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 31 ଅଗଷ୍ଟ ଯାଏଁ ଜାରି ହେବ ଟଙ୍କା ଫେରସ୍ତ ପ୍ରକ୍ରିୟା, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ ପାଇଁ ପୁଣି ସମୟ ଦେଲେ ରାଜ୍ୟ ସରକାର। 31 ଅଗଷ୍ଟ ଯାଏଁ ଜାରି ହେବ ଟଙ୍କା ଫେରସ୍ତ ପ୍ରକ୍ରିୟା। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କଲେ 15 ଦିନ ଭିତରେ ଫେରି ପାଇବେ ଟଙ୍କା ବୋଲି କହିଛନ୍ତି ମୋହନ ସରକାର। ତେବେ ନିଜ ଜିଲ୍ଲାରେ ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ରହିଛି। ଏଥିସହିତ ଜମାକାରୀମାନେ www.opidodisha.government.in ଦେଇ ସେମାନଙ୍କର ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଯାଞ୍ଚ କରିପାରିବେ। ସମସ୍ତ ଯୋଗ୍ୟ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଅବଶ୍ୟ ଜମାକାରୀଙ୍କ ସୁବିଧା ନିମନ୍ତେ ଏହି ଅର୍ଥ ଫେରସ୍ତ ପ୍ରକ୍ରିୟାକୁ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ନମ୍ବର 4, ମାସ ଆରମ୍ଭରୁ ଆଉ ଏକ ବଡ଼ ଝଟକା ଦେଲେ ସରକାର, ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ତେବେ ଆଜି ଜୁନ୍ 2 ତାରିଖରେ ସାଧାରଣ ଜନତା ପୁଣି ଥରେ ବଢ଼ୁଥିବା ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଗ୍ୟାସ୍ କମ୍ପାନୀଗୁଡ଼ିକ ପୁଣି ଥରେ ବାଣିଜ୍ୟିକ ବା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରୁଛନ୍ତି। ଦିଲ୍ଲୀ ଏନ୍ସିଆର୍ ଆଜି 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 42 ଟଙ୍କା ବୃଦ୍ଧି କରାଯାଇଛି, ଯାହାଫଳରେ ମୂଲ୍ୟ ବର୍ତ୍ତମାନ 3113 ଟଙ୍କା 50 ପଇସା ହୋଇଛି। ଏହି ସମୟରେ କୋଲକାତାରେ ମୂଲ୍ୟ 53 ଟଙ୍କା 50 ପଇସା ମଧ୍ୟ ବୃଦ୍ଧି ପାଇଛି, ଯାହାଫଳରେ ଏହାର ମୂଲ୍ୟ 3255 ଟଙ୍କା 50 ପଇସା ହୋଇଛି। ସେହିଭଳି 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି। 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ମୂଲ୍ୟ 11 ଟଙ୍କା ବୃଦ୍ଧି କରାଯାଇଛି। ଦିଲ୍ଲୀରେ ଏଗୁଡ଼ିକ ମୂଲ୍ୟ ଏବେ 821 ଟଙ୍କା 50 ପଇସା ହେବ। ଏହି ନୂତନ ମୂଲ୍ୟ ଆଜି ଅର୍ଥାତ୍ ଜୁନ୍ 2 ତାରିଖ ମଙ୍ଗଳବାର ଠାରୁ ଲାଗୁ ହୋଇଛି। ନମ୍ବର 5, ଏହି ମହିଳାମାନଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନାକୁ ନେଇ ଆସିଛି ଏକ ବଡ଼ ସୂଚନା। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରି କହିଛନ୍ତି ଯେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ପଇସା ଆସିବ ନାହିଁ। ଆଜି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତ ଯୋଗ୍ୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ପାଇବେ ନାହିଁ। ସୁଭଦ୍ରା ଯୋଜନା ଅନୁଯାୟୀ ପଞ୍ଚମ କିସ୍ତି ବଣ୍ଟନ ପୂର୍ବରୁ ସରକାର ସମସ୍ତ ହିତାଧିକାରୀଙ୍କ ତଥ୍ୟର ପୁନର୍ଯାଞ୍ଚ କରିଛନ୍ତି। ସେହିପରି ଯେଉଁ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ ହୋଇନାହିଁ କିମ୍ବା କେୱାଇସି ପୂରଣ ହୋଇନାହିଁ, ସେମାନଙ୍କର ପଇସା ମଧ୍ୟ ଅଟକିଯିବ। ସରକାର ଚାହାନ୍ତି ଯେ ଯୋଜନାର ଲାଭ କେବଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚୁ। ନମ୍ବର 6, ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଆଶ୍ୱସ୍ତି ଆଣିଛି କାଳବୈଶାଖୀ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ଜାରି ରହିଛି। ଆହୁରି 4 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ମଙ୍ଗଳବାର ପ୍ରାୟତଃ ସମଗ୍ର ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆଜି ପାଇଁ ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଆଦି ଜିଲ୍ଲାକୁ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ବଜ୍ରପାତ ସହିତ ଆଲର୍ଟ କରାଯାଇଛି। ସେହିପରି କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ସହିତ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା ଜୁନ୍ ମାସ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। ଏଥିପାଇଁ ତାପମାତ୍ରାର ପରିବର୍ତ୍ତନ ଦେଖାଯାଇଥିବା ସୂଚନା ରହିଛି।
ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ଲାଗି ରହିଛି। ଏହା ପ୍ରଭାବରେ ଦିନର ତାପମାତ୍ରା ହ୍ରାସ ପାଉଛି। ରାଜ୍ୟରେ ଆହୁରି ସପ୍ତାହେ ଏଭଳି ପାଣିପାଗ ସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନମ୍ବର 7, ଆଜି ପୁଣି ଶସ୍ତା ହେଲା ସୁନା ରୂପା ଦର। ସୁନା ଗ୍ରାହକଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଆଜି ସୁନା ଏବଂ ରୂପା ବଜାରରେ ଏକ ବଡ଼ ହ୍ରାସ ଦେଖିବାକୁ ମିଳିଛି, ଯାହା ନିବେଶକ ଏବଂ କ୍ରେତା ଉଭୟଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଆଜି ସୁନା ମୂଲ୍ୟ ହ୍ରାସ ପାଇଥିବା ବେଳେ ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି। ବିବାହ ଋତୁ ସମୟରେ ଏହି ହ୍ରାସକୁ ଏକ କ୍ରୟ ସୁଯୋଗ ଭାବରେ ମଧ୍ୟ ଦେଖାଯାଉଛି। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 3333 ଟଙ୍କା ହ୍ରାସ ପାଇଛି। ଏହା 10 ଗ୍ରାମ ପ୍ରତି 1,50,375 ସ୍ଥିର ହୋଇଛି। ଏହି ସମୟରେ ରୂପା ମୂଲ୍ୟରେ 13,037 ଟଙ୍କାର ଏକ ବଡ଼ ହ୍ରାସ ରେକର୍ଡ କରାଯାଇଛି, ଯାହା କିଲୋଗ୍ରାମ ପ୍ରତି 2,30,464 ଟଙ୍କାକୁ ହୋଇଛି। ଯଦି ଭୁବନେଶ୍ୱରରେ ସୁନା ରେଟ୍ ଦେଖିବା, ତାହେଲେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 1,51,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1,38,800 ଟଙ୍କା ରହିଛି। ଅନ୍ୟପଟେ 18 କ୍ୟାରେଟ୍ ସୁନାର ମୂଲ୍ୟ 1,13,570 ଟଙ୍କା ରହିଛି। ସେପଟେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଆଜି କେଜି ପିଛା ରୂପା 2,55,000 ଟଙ୍କା ରହିଛି। ଗୋଟିଏ ଦିନରେ ଏହା 10,000 ଟଙ୍କା ଶସ୍ତା ହୋଇଛି। 12 ଅଗଷ୍ଟରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ, ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। 2026 ମସିହାରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡ଼ୁଛି। ଏଥିମଧ୍ୟରୁ ପ୍ରଥମଟି 12 ଫେବୃଆରୀ 17ରେ ହୋଇଥିଲା। ଏହାପରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଜ୍ୟୋତିର୍ବିଜ୍ଞାନୀମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଭାରତୀୟ ମାନକ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ତାରିଖ ରାତିରେ ହେବ। ଗ୍ରହଣ ଆଂଶିକ ପର୍ଯ୍ୟାୟ ରାତି 9ଟା 4ରେ ଆରମ୍ଭ ହେବ ଏବଂ ସକାଳ 4ଟା 25ରେ ଶେଷ ହେବ। ସୂର୍ଯ୍ୟଗ୍ରହଣର ମୁଖ୍ୟ ପର୍ଯ୍ୟାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ତେଣୁ ଏହାକୁ ଏକ ଦୀର୍ଘକାଳୀନ ସୂର୍ଯ୍ୟଗ୍ରହଣ ଭାବରେ ମଧ୍ୟ ବିବେଚନା କରାଯାଉଛି। ନମ୍ବର 2, ରାଜ୍ୟରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍, ମୋହନ ସାମଲଙ୍କ ବଡ଼ ସୂଚନା। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ମନ୍ତ୍ରୀ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମସ୍ତ ସମାଧାନ କରାଯିବ। ନୂଆ ସଫ୍ଟୱେୟାର ଲାଗୁ ହେବା ପରେ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି। ବିଶେଷ କରି ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଭତ୍ତା ପାଉଛନ୍ତି, ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଅନ୍ୟପଟେ ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ, ସେମାନଙ୍କୁ ଏପରି ସମସ୍ୟା ସାମ୍ନା କରିବାକୁ ପଡ଼ିନାହିଁ। ମନମୋହନ ସାମଲ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ସଫ୍ଟୱେୟାର ଡେଭଲପ କାମ ଚାଲିଛି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ଯୁଗ୍ମ ଭାବରେ ଭତ୍ତା ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରୁଛନ୍ତି। ସେ ନିଶ୍ଚିତ କରି କହିଛନ୍ତି ଯେ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି, ସେମାନଙ୍କୁ ଏକକାଳୀନ ଭାବେ ଟଙ୍କା ପ୍ରଦାନ କରାଯିବ। ନମ୍ବର 3, ଏକରୁ ଅଧିକ ପାନ୍ କାର୍ଡ଼ ରଖୁଥିଲେ ହୋଇଯାଆନ୍ତୁ ସାବଧାନ, ଦେବାକୁ ପଡ଼ିବ ଜୋରିମାନା, ଭୋଗିବେ ଜେଲ୍ ଦଣ୍ଡ। ତେବେ ଯଦି ଜଣେ ବ୍ୟକ୍ତି ଗୋଟିଏରୁ ଅଧିକ ପାନ୍ କାର୍ଡ଼ ରଖିଥାନ୍ତି, ତେବେ ତାଙ୍କୁ ଭାରି ଜରିମାନା ହୋଇପାରେ। ଏହି କଠୋର ନିୟମ ଉଲ୍ଲଂଘନ କରିବା ଦ୍ୱାରା ଅପରାଧୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଯଦି ବ୍ୟକ୍ତି ଟିକସ ଫାଙ୍କି ଦେବା ଭଳି ଗମ୍ଭୀର ଅଭିଯୋଗରେ ଜଡ଼ିତ ବୋଲି ପ୍ରମାଣିତ ହୁଏ, ତେବେ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଯଦି ଆପଣଙ୍କ ପରିବାରର କାହା ପାଖରେ ଦୁଇଟି ପାନ୍ କାର୍ଡ଼ ରହିଛି, ଏପରିକି ଅଜାଣତରେ, ତେବେ ଆପଣ ତୁରନ୍ତ ସମସ୍ତ ପ୍ରାସଙ୍ଗିକ ଡକୁମେଣ୍ଟ ପୁନଃପରୀକ୍ଷା ଆରମ୍ଭ କରିବା ଉଚିତ। ଯଦି ଆପଣଙ୍କ ସହିତ ମଧ୍ୟ ଏପରିକି ଘଟିଛି, ତେବେ ନିଶ୍ଚିତ କରନ୍ତୁ ଯେ ଆପଣ ବିଳମ୍ବ ନ କରି ଏବଂ ସମୟ ମଧ୍ୟରେ ଡୁପ୍ଲିକେଟ୍ ପାନ୍ କାର୍ଡ଼ ବାତିଲ କରିବାକୁ। ଏହି କଠୋର ନିୟମ ଉଲ୍ଲଂଘନ କରିବା ଦ୍ୱାରା ଅପରାଧୀମାନଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ଯଦି ବ୍ୟକ୍ତି ଟିକସ ଫାଙ୍କି ଦେବା ଭଳି ଗମ୍ଭୀର ଅଭିଯୋଗରେ ଜଡ଼ିତ ବୋଲି ପ୍ରମାଣିତ ହୁଏ, ତେବେ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ନମ୍ବର 4, ଏଲ୍ପିଜିକୁ ନେଇ ଆସିଲା ନୂଆ ନିୟମ, ଜୁନ୍ 1ରୁ କାର୍ଯ୍ୟକାରୀ ହେବ ନୂତନ ଘୋଷଣା। କେନ୍ଦ୍ର ସରକାର ଗ୍ୟାସ୍ ନିୟନ୍ତ୍ରଣ ଆଦେଶରେ ସଂଶୋଧନ କରିଛନ୍ତି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ପ୍ରତି ଘରେ କେବଳ ଗୋଟିଏ ଏଲ୍ପିଜି କନେକ୍ସନ ରହିପାରିବ। ତେଣୁ ଏକରୁ ଅଧିକ ସିଲିଣ୍ଡର ରଖିବା ଏବେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଭାରତୀୟ ତୈଳ କମ୍ପାନୀ ଏଚ୍ପିଏଲ୍, ଇଣ୍ଡିଆନ୍ ଅଏଲ୍ ଏବଂ ଭାରତୀୟ ପେଟ୍ରୋଲିୟମ ମିଳିତ ଭାବରେ ସାର୍ବଜନୀନ ସୂଚନାରେ ଉପଭୋକ୍ତାଙ୍କୁ ଅତିରିକ୍ତ ଏଲ୍ପିଜି ସିଲିଣ୍ଡର ତୁରନ୍ତ ଫେରାଇବାକୁ ନିବେଦନ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଜୁନ୍ 1 ତାରିଖରେ ଏହି ନିୟମ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଖ୍ୟ ନିୟମ ଅନୁସାରେ ଗୋଟିଏ ପରିବାର ଗୋଟିଏ ରୋଷେଇରେ କେବଳ ଗୋଟିଏ ଏଲ୍ପିଜି ସିଲିଣ୍ଡର ବୈଧ ହେବ। ଅତିରିକ୍ତ ସିଲିଣ୍ଡର ରଖିଲେ ଗ୍ୟାସ୍ ଯୋଗାଣ ବନ୍ଦ ହୋଇପାରେ। ଯୋଗାଣ ସେତେବେଳେ ପୁଣି ସ୍ୱାଭାବିକ ହେବ, ଯେତେବେଳେ ସବୁ ଅତିରିକ୍ତ କନେକ୍ସନ ସିଲିଣ୍ଡର କରିଦିଆଯିବ। ନମ୍ବର 5, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର, ଚାଉଳ ଗହମ ସହିତ ମିଳିବ ଏହି ପାଞ୍ଚଟି ଜିନିଷ। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସରକାର ନୂଆ ଯୋଜନା ମାଧ୍ୟମରେ ଏବେ ଚାଉଳ ଏବଂ ଗହମ ସହିତ ଆଉ ପାଞ୍ଚଟି ଅତ୍ୟାବଶ୍ୟକ ଜିନିଷ ଯୋଗାଇବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଗରିବ ଏବଂ ମଧ୍ୟମ ବର୍ଗର ଲୋକମାନଙ୍କର ଦୈନିକ ଜୀବନକୁ ସହଜ କରିବା। ନୂଆ ଘୋଷଣା ଅନୁସାରେ ରାସନ କାର୍ଡ଼ଧାରୀମାନେ ପ୍ରତି ମାସ ଥରେ ଚାଉଳ ଏବଂ ଗହମ ସହିତ ଡାଲି, ଚିନି, ଲୁଣ, ଖାଦ୍ୟ ତେଲ ଏବଂ କିରୋସିନି ପାଇପାରିବେ। ଏହି ସମସ୍ତ ସାମଗ୍ରୀ ନ୍ୟୁନତମ ଦରରେ କିମ୍ବା କେତେକ ସ୍ଥାନରେ ମାଗଣାରେ ମଧ୍ୟ ଉପଲବ୍ଧ କରାଯିବ। ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହି ଯୋଜନାକୁ ଶୀଘ୍ର ରାଜ୍ୟରେ ସମସ୍ତ ଜିଲ୍ଲାରେ ଲାଗୁ କରାଯିବ, ଯାହାଫଳରେ ଗ୍ରାମୀଣ ଏବଂ ସହରାଞ୍ଚଳର ସମସ୍ତ ଯୋଗ୍ୟ ଲାଭାନ୍ୱିତ ଏହାର ଲାଭ ଉଠାଇ ପାରିବେ। ସରକାର ଏହି ପ୍ରକ୍ରିୟାକୁ ପାରଦର୍ଶୀ କରିବା ପାଇଁ ଡିଜିଟାଲ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡ଼ର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ନମ୍ବର 6, ରାଜ୍ୟରେ କମିଲା ତାତି, 6 ତାରିଖ ଯାଏ କାଳବୈଶାଖୀ ବର୍ଷା। ପଶ୍ଚିମ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ସର୍ବାଧିକ ତାପମାତ୍ରା 40ରୁ 45 ଡିଗ୍ରୀ ରହୁଥିଲା।
କିନ୍ତୁ କାଳବୈଶାଖୀ ପ୍ରଭାବ ହେତୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବିଜୁଳି, ଘଡ଼ଘଡ଼ି, ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଜୁନ୍ 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବିଜୁଳି, ଘଡ଼ଘଡ଼ି ସହିତ ବର୍ଷା ହେବ। କେତେକ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ, କେନ୍ଦୁଝର, ଭବାନୀପାଟଣା, ଜଗତସିଂହପୁର ଏବଂ ରାଉରକେଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେବ। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାକୁ କାଳବୈଶାଖୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାକୁ ମଧ୍ୟ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ନମ୍ବର 7, ପୁଣି ଘୁଞ୍ଚିଲା ଓଜେଏସ୍ ପରୀକ୍ଷା ଆବେଦନ, ଜୁଲାଇ 5ରେ ହେବନି ପ୍ରିଲିମ୍। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ 2025 ପରୀକ୍ଷା ନିମନ୍ତେ ଆବେଦନ ପ୍ରକ୍ରିୟା ଘୁଞ୍ଚାଇ ଦିଆଯାଇଛି। ଅନ୍ୟ ଦେଶ ପର୍ଯ୍ୟନ୍ତ ଆଶାୟୀମାନେ ଆବେଦନ କରିପାରିବେ। ଏଥିସହିତ ଜୁଲାଇ 5 ତାରିଖରେ ହେବାକୁ ଥିବା ପ୍ରିଲିମିନାରୀ ପରୀକ୍ଷା ହେବ ନାହିଁ। ନୂତନ ତାରିଖ ଧାର୍ଯ୍ୟ ହେବା ପରେ ଆଶାୟୀମାନଙ୍କୁ ଅବଗତ କରାଯାଇପାରିବ ବୋଲି ଶନିବାର ଓପିଏସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଗତ ଏପ୍ରିଲ 30 ତାରିଖରେ 78 ସିଭିଲ୍ ଜଜ୍ ପଦ ପାଇଁ ଓଜେଏସ୍ ପରୀକ୍ଷା କରିବାକୁ ଓଏସପିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ ପଦରୁ 32ଟି ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ରହିଥିବା ଏବିସି ବର୍ଗରେ 9, ଅନୁସୂଚିତ ଜାତି ବର୍ଗରେ 13, ଅନୁସୂଚିତ ଜନଜାତି ବର୍ଗରେ 18 ଏବଂ ଭିନ୍ନକ୍ଷମ ଆଶାୟୀଙ୍କ ପାଇଁ ତିନୋଟି ପଦ ସଂରକ୍ଷିତ ରହିଛି। ମୋଟ ପଦରୁ 32ଟି ଅଣସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ନିମନ୍ତେ ରହିଥିବା ବେଳେ ଏବିସି ବର୍ଗରେ 9, ଅନୁସୂଚିତ ଜାତି ବର୍ଗରେ 13, ଅନୁସୂଚିତ ଜନଜାତି ବର୍ଗରେ 18 ଏବଂ ଭିନ୍ନକ୍ଷମ ଆଶାୟୀମାନଙ୍କ ପାଇଁ ତିନୋଟି ପଦ ସଂରକ୍ଷିତ ରହିଛି। ବିଭିନ୍ନ ବର୍ଗରୁ ମୋଟ 26 ପଦ ମହିଳା ଆଶାୟୀଙ୍କ ନିମନ୍ତେ ସଂରକ୍ଷିତ ରଖାଯାଇଛି। ଏହି ନିଯୁକ୍ତି ପରୀକ୍ଷା ପାଇଁ ମେ 8 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ମାତ୍ର ସୁପ୍ରିମକୋର୍ଟଙ୍କ ଆଦେଶର ଅନୁସାରେ ଓପିଏସ୍ ପକ୍ଷରୁ ଆବେଦନ ଅବଧି ବୃଦ୍ଧି କରାଯାଇଛି। ନମ୍ବର 8, ପେଟ୍ରୋଲ ଡିଜେଲ ଉପରେ ବଡ଼ ଟିକସ କାଟ, ଜାଣନ୍ତୁ ସରକାରଙ୍କ ନିଷ୍ପତ୍ତିରେ ଆପଣଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ। ପେଟ୍ରୋଲ ଏବଂ ଡିଜେଲ ବଢ଼ୁଥିବା ଦର ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ଟିକସ କାଟ କରିଛନ୍ତି। ଏହି କାଟ ରପ୍ତାନୀ ଶୁଳ୍କ, ଏକ୍ସପୋର୍ଟ ଡ୍ୟୁଟି ଉପରେ କାର୍ଯ୍ୟକାରୀ କରାଯାଉଛି। ଅର୍ଥାତ୍ ଦେଶରେ ଉତ୍ପାଦିତ ତେଲକୁ ବିଦେଶକୁ ବିକ୍ରି କରିବା ପାଇଁ ତେଲ କମ୍ପାନୀଗୁଡ଼ିକୁ ଏବେ କମ୍ ଟିକସ ଦେବାକୁ ପଡ଼ିବ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜୁନ୍ 1 ତାରିଖରୁ ତେଲ କମ୍ପାନୀମାନେ ପେଟ୍ରୋଲ ରପ୍ତାନୀ ଉପରେ 1.5 ଟଙ୍କା ପ୍ରତି ଲିଟର ଏବଂ ଡିଜେଲ ରପ୍ତାନୀ ଉପରେ 13 ପଇସା 50 ଶୁଳ୍କ ଦେବେ। ଏହା ପୂର୍ବରୁ ପରିମାଣ ପେଟ୍ରୋଲ ପାଇଁ ଲିଟର ପିଛା 3 ଟଙ୍କା ଏବଂ ଡିଜେଲ ପାଇଁ 16 ଟଙ୍କା 50 ପଇସା ଥିଲା। ମଧ୍ୟପ୍ରାଚ୍ୟ ସଙ୍କଟ ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଅଭାବ ନ ହେଉ, ସେଥିପାଇଁ କେନ୍ଦ୍ର ସରକାର ତେଲ ଉପରେ ରପ୍ତାନୀ ଶୁଳ୍କ ବୃଦ୍ଧି କରିଥିଲେ, ଯାହାଫଳରେ ତେଲ କମ୍ପାନୀଗୁଡ଼ିକ ଅଧିକରୁ ଅଧିକ ତେଲ ଦେଶରେ ବିକ୍ରି କରିବେ। ଏହା ପୂର୍ବରୁ ମେ 16 ତାରିଖରେ ସମୀକ୍ଷା ପରେ ପେଟ୍ରୋଲ ଉପରେ 3 ଟଙ୍କା ପର ଲିଟର ଏବଂ ଡିଜେଲ ଉପରେ 16 ଟଙ୍କା 50 ପଇସା ପର ଲିଟର ରପ୍ତାନୀ ଶୁଳ୍କ ନିର୍ଦ୍ଧାରଣ କରାଯାଇଥିଲା। ଏବେ ଏହାକୁ ହ୍ରାସ କରି ଯଥାକ୍ରମେ 1.5 ଟଙ୍କା ଏବଂ 13.5 ଟଙ୍କା କରାଯାଇଛି। 12 ଅଗଷ୍ଟରେ ଲାଗିବ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ, ଓଡ଼ିଶା ଉପରେ ପଡ଼ିବ ବଡ଼ ପ୍ରଭାବ। 2026 ମସିହାରେ ଦୁଇଟି ସୂର୍ଯ୍ୟଗ୍ରହଣ ପଡ଼ୁଛି। ଏଥିମଧ୍ୟରୁ ପ୍ରଥମଟି 12 ଫେବୃଆରୀ 17ରେ ହୋଇଥିଲା। ଏହାପରେ ବର୍ଷର ଦ୍ୱିତୀୟ ସୂର୍ଯ୍ୟଗ୍ରହଣଟି ଅଗଷ୍ଟ 12 ତାରିଖରେ ହେବାକୁ ଯାଉଛି। ଜ୍ୟୋତିର୍ବିଜ୍ଞାନୀମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣର ଘଟଣା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇଥାଏ। ଭାରତୀୟ ମାନକ ସମୟ ଅନୁସାରେ ଏହି ଗ୍ରହଣ ଅଗଷ୍ଟ 12 ତାରିଖ ରାତିରେ ହେବ। ଗ୍ରହଣ ଆଂଶିକ ପର୍ଯ୍ୟାୟ ରାତି 9ଟା 4ରେ ଆରମ୍ଭ ହେବ ଏବଂ ସକାଳ 4ଟା 25ରେ ଶେଷ ହେବ। ସୂର୍ଯ୍ୟଗ୍ରହଣର ମୁଖ୍ୟ ପର୍ଯ୍ୟାୟ 6 ମିନିଟ୍ 23 ସେକେଣ୍ଡ ପର୍ଯ୍ୟନ୍ତ ରହିବ ବୋଲି ଆଶା କରାଯାଉଛି। ତେଣୁ ଏହାକୁ ଏକ ଦୀର୍ଘକାଳୀନ ସୂର୍ଯ୍ୟଗ୍ରହଣ ଭାବରେ ମଧ୍ୟ ବିବେଚନା କରାଯାଉଛି। ନମ୍ବର 2, ରାଜ୍ୟରେ ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍, ମୋହନ ସାମଲଙ୍କ ବଡ଼ ସୂଚନା। ରାଜ୍ୟରେ ଭତ୍ତା ବଣ୍ଟନ ସମସ୍ୟାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ। ମନ୍ତ୍ରୀ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଭତ୍ତା ସମସ୍ୟାର ସମସ୍ତ ସମାଧାନ କରାଯିବ। ନୂଆ ସଫ୍ଟୱେୟାର ଲାଗୁ ହେବା ପରେ ଗତ 2 ମାସ ଧରି ଭତ୍ତା ପ୍ରଦାନରେ ବ୍ୟତିକ୍ରମ ଦେଖାଦେଇଛି।